ନମସ୍କାର। ମୁଁ ଜଣେ କରସେବକ ହିସାବରେ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ ଆସନ୍ତା 22 ତାରିଖ, ତାର ଅର୍ଥ ଜାନୁଆରୀ 22 ତାରିଖ, ସାରା ବିଶ୍ୱ ପାଇଁ, ପ୍ରତ୍ୟେକ ହିନ୍ଦୁ ପାଇଁ ଗୋଟେ ବହୁତ ବଡ଼ ଗୌରବର ଦିବସ ଯେ ଭାରତୀୟ ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ ରାମ ମନ୍ଦିର ଆବଶ୍ୟକତା ଥିଲା, ତା ପାଇଁ 500 ବର୍ଷ ଧରିକି ଲଢ଼େଇ ଚାଲିଥିଲା। ବହୁ ସାଧୁସନ୍ଥ ସେଥିପାଇଁ ଆତ୍ମବଳିଦାନ ଦେଇଥିଲେ, ବହୁତ କରସେବକ ସେଥିପାଇଁ ଶହୀଦ ହେଇଯାଇଥିଲେ। ତାର ଫଳଶ୍ରୁତି ସ୍ୱରୂପ ରାମଲାଲାଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହୋଇସାରିଛି। ତାର ପ୍ରତିଷ୍ଠା ଦିବସ ଜାନୁଆରୀ 22 ତାରିଖ। ଆପଣମାନଙ୍କୁ ଯୋଡ଼ ହସ୍ତେ ନିବେଦନ, ସମସ୍ତେ ତ ଅଯୋଧ୍ୟା ଯିବା ସମ୍ଭବ ନୁହଁ ଏବଂ ନିଜ ନିଜ ସ୍ଥାନରେ ଆପଣମାନେ ରହି ନିଜ ଅଞ୍ଚଳର ଗୋଟେ ମନ୍ଦିର ଭିତରେ ରାମଲାଲାଙ୍କ ନାଁରେ ଦୀପ ପ୍ରଜ୍ୱଳନ କରିବେ ଏବଂ ମନ୍ଦିରକୁ ସଫେଇ କାର୍ଯ୍ୟରେ ମଧ୍ୟ ସମସ୍ତେ ନିୟୋଜିତ ହେବେ ଏବଂ ରାମଧୁନ ଗାନ କରିବେ ଏବଂ ସମ୍ପୂର୍ଣ୍ଣ ରୂପେ ସେଦିନ ରାମଲାଲାଙ୍କର ଉପାସନା କରିବେ। ମୁଁ ଭାବୁଛି ରାମଲାଲାଙ୍କର ମନ୍ଦିର ପାଇଁ ଆମର ଯଥାର୍ଥ ଅବଦାନ ହେବ। ଏତିକି ଆଶା କରୁଛି। ସାରା ଭାରତର ଗୌରବରେ ନିଜର ଗୌରବକୁ ସାମିଲ କରନ୍ତୁ। ସାରା ଭାରତର ବହୁତ ବଡ଼ ଅସ୍ମିତାର ଯୋଗଦାନରେ ନିଜକୁ ସାମିଲ କରି ଆପଣମାନେ ଗୌରବାନ୍ୱିତ ହୁଅନ୍ତୁ। ମୁଁ ଆଶା କରୁଛି, ଜଣେ କରସେବକ ହିସାବରେ ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ଲୋକ ସେମାନଙ୍କ ପାଇଁ ଯେଉଁ ସହୃଦୟତା ଦେଖେଇଥିଲେ, ସେଇଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ରହୁ ଏବଂ ସେଇ ହୁତାତ୍ମା ଯେଉଁମାନେ ଶହୀଦ ହେଇଗଲେ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ମଧ୍ୟ ଆମର ହଉ। ଆମେ ସେଦିନଟି ଦୀପ ପ୍ରଜ୍ୱଳନ କରିବା ଏବଂ ସାମୂହିକ ଭାବେ ରାମଚରିତ ମାନସ ପାଠନ କରିବା, ସାମୂହିକ ଭାବେ ହନୁମାନ ଚାଳିଶା ପାଠ କରିବା। ଆଶା କରୁଛି ଭାରତର ସଂସ୍କୃତି ଦେଦୀପ୍ୟମାନ ହେଇକି ରହିବ ଏବଂ ସଂସ୍କୃତି ବଞ୍ଚିଲେ ଆମେ ବି ବଞ୍ଚିବା। ସମସ୍ତଙ୍କୁ ନମସ୍କାର।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।